ଗର୍ଭବତୀ ହେଲେ ଏଆଇ ମନ୍ତ୍ରୀ। ହଁ ଆଜ୍ଞା, ଆପଣ ଭାବୁଥିବେ ସାଧାରଣ ମହିଳା ତ ଗର୍ଭବତୀ ହେବା ସାଧାରଣ କଥା, କିନ୍ତୁ ବର୍ତ୍ତମାନ ଏଆଇ ବି ଗର୍ଭବତୀ ହେବା ଆରମ୍ଭ କଲେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ସତ। ଏଆଇ ମନ୍ତ୍ରୀ ଏବେ ଗର୍ଭଧାରଣ କରିବା ପରେ ସୋଶାଲ ମିଡିଆରେ ସବୁଠି ଚର୍ଚ୍ଚା। କାରଣ ଏଆଇ ବର୍ତ୍ତମାନ ଯୁଗରେ ସମସ୍ତଙ୍କ ଜାଗା ନେବା ଆରମ୍ଭ କଲାଣି, ଆଉ ମଣିଷ ଏବେ ଧୀରେ ଧୀରେ ଅକର୍ମଣ୍ୟ ମଧ୍ୟ ହେବାକୁ ଲାଗିଲାଣି। ଏଭଳି ସ୍ଥଳରେ ଗର୍ଭବତୀ ମଧ୍ୟ ଏଆଇ ମନ୍ତ୍ରୀ ହୋଇଛନ୍ତି। ଆଲବାନିଆ ବିଶ୍ୱର ପ୍ରଥମ ଦେଶ ଯେ ଆନୁଷ୍ଠାନିକ ଭାବେ ଯେ ଏଆଇ ମନ୍ତ୍ରୀଙ୍କୁ ଗର୍ଭବତୀ କରାଇଛି ଏବଂ କ୍ୟାବିନେଟରେ ମଧ୍ୟ ସାମିଲ କରିଛି। ଏହି କ୍ୟାବିନେଟ ସମ୍ପୂର୍ଣ୍ଣ ଭାବେ ଏଆଇ ଦ୍ୱାରା ନିର୍ମିତ, ଯାହାର ନାଁ ହେଉଛି ଡିଏଲା। ପୂର୍ବରୁ ଅନେକ ଥର ସୋଶାଲ ମିଡିଆରେ ଏହି ଡିଏଲ୍ଏକୁ ନେଇ ଚର୍ଚ୍ଚା ହୋଇଥିଲା, ଆଉ ବର୍ତ୍ତମାନ ପୁଣି ଥରେ ଏହି ଡିଏଲ୍ଏକୁ ନେଇ ଚର୍ଚ୍ଚା। କାରଣ ଏଆଇ ମନ୍ତ୍ରୀ ଏବେ ଛୁଆ ଜନ୍ମ କରିବାକୁ ଯାଉଛନ୍ତି। କେବଳ ଛୁଆ ଜନ୍ମ କରିବେନି ତ କେତୋଟି ଛୁଆ ଜନ୍ମ କରିବେ ତା ମଧ୍ୟ ପୂର୍ବରୁ ଅନୁମାନ କରିସାରିଛନ୍ତି। ତାହା ହେଉଛି 83ଟି। 83 ଛୁଆର ମା ହେବାକୁ ଯାଉଛନ୍ତି ଏଆଇ ମନ୍ତ୍ରୀ। ଏ ସୂଚନା ଖୋଦ୍ ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ଦେଇଛନ୍ତି। ଜର୍ମାନୀର ବର୍ଲିନରେ ଅନୁଷ୍ଠିତ ଗ୍ଲୋବାଲ ଡାଇଲଗ କନଫରେନ୍ସ ସମୟରେ ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ଏହି ଘୋଷଣା କରିଛନ୍ତି, ଆଉ ସମସ୍ତଙ୍କ ଆଶ୍ଚର୍ଯ୍ୟ କରିଦେଇଛି। ସମ୍ପୂର୍ଣ୍ଣ ବିଷୟ ହେଉଛି, ଆଲବାନିଆ ସରକାର ପ୍ରତ୍ୟେକ ସଂସଦର ସଦସ୍ୟଙ୍କ ପାଇଁ ଜଣେ ଏଆଇ ଆସିଷ୍ଟାଣ୍ଟ ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି, ଆଉ ସେମାନେ ଏହାକୁ ଏଆଇ ମନ୍ତ୍ରୀ ଡିଏଲାଙ୍କ ଗର୍ଭଧାରଣ ଏବଂ 83 ପିଲାଙ୍କ ମା ବୋଲି କହୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଡିଏଲାକୁ ଲଞ୍ଚ କରି ଏକ ବହୁତ ବଡ଼ ରିସ୍କ ନେଇଥିଲୁ, ଯେଉଁଥିରେ ଆମେ ସଫଳ ମଧ୍ୟ ହୋଇଛୁ। ଡିଏଲା ବର୍ତ୍ତମାନ ସମୟରେ ଗର୍ଭବତୀ ଅଛି ଏବଂ 83 ଜଣ ପିଲାଙ୍କୁ ଜନ୍ମ ଦେବାକୁ ଯାଉଛି, ଆଉ ଯାହା ବର୍ତ୍ତମାନ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିବ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ